Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାନ୍ସଟେକ୍ ଓଡ଼ିଆ। ଆଣ୍ଡ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଠାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଚାଏ ଅନ୍ ହ୍ୱିଲ୍ସ। ଏଇଟା ଗୋଟେ ପାର୍ଟ ଟାଇମ୍ ବିଜନେସ୍। ଆପଣମାନେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଏଇଟା ରହିବ। ଆପଣମାନଙ୍କୁ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କହିପାରିବି ପାର୍ଟ ଟାଇମ୍ ବିଜନେସ୍ କିମ୍ବା ଆପଣମାନେ ଏହାକୁ ଫୁଲ୍ ଟାଇମ୍ରେ ବି ନେଇପାରିବେ। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଭିଡ଼ିଓଟିକୁ ଜାଣିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାନ୍ସଟେକ୍ ଓଡ଼ିଆ। ଆଣ୍ଡ ଏଠାରେ ମୁଁ ଆପଣମାନଙ୍କୁ ଯେଉଁ ଆଇଡ଼ିଆ ଦେବାକୁ ଚାହୁଁଛି, ସେଇଟା ହେଲା ଚାଏ ଅନ୍ ହ୍ୱିଲ୍ସ। ଓକେ, ଏଟା ହେଲା ଗୋଟେ ବହୁତ ଭଲ ପାର୍ଟ ଟାଇମ୍ ବିଜନେସ୍, କାହିଁକିନା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଚାଏ ହେଲା ଏଇଭଳି ଭାବରେ ଗୋଟେ ଜିନିଷ ଯେଉଁଟା ବହୁତ ମାତ୍ରାରେ ବିକ୍ରି ହୋଇଥାଏ ଆଉ ବହୁତ ମାତ୍ରାରେ ଲୋକମାନେ ଖାଇଥାନ୍ତି ବା ପିଇଥାନ୍ତି ଏହାକୁ। ଇଭେନ୍ ତ ଏଇଟା ହେଲା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ବି ସେମାନେ ନେଇଥାନ୍ତି କିମ୍ବା ଇଭିନିଂ ହଉ, ଇଭିନିଂରେ ବି ନେଇଥାନ୍ତି, and as well as night time before 8 o'clock ବି ବହୁତ ସାରା ଲୋକ ନେଇଥାନ୍ତି ଆଣ୍ଡ ଆଫ୍ଟରନୁନ୍ରେ ବି କିଏ କିଏ ନେଇଥାନ୍ତି। Okay, and then the next thing is the our content. ମୁଁ ଆପଣମାନଙ୍କୁ କହିବି କି କ'ଣ ଏହି ବିଜନେସ୍, କ'ଣ ଆପଣମାନେ ପାର୍ଟ ଟାଇମ୍ କରିପାରିବେ ଏହାକୁ। ହଁ, ଓକେ। ଦେନ୍ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ରହିବ, ଦେନ୍ ଏହାର ଇନକମ୍ କେତେ ଆସିବ ଆଉ କନକ୍ଲୁଜନ୍। ଓକେ, ଆପଣମାନଙ୍କୁ କିଛି ଏଇଭଳିଆ ଆପଣ ଦେଖିପାରୁଥିବେ ଚାଏ ଅନ୍ ହ୍ୱିଲ୍ସ। ଓକେ, ତ ମୁଁ ମୋ ଓଭର କରିଦେଉଛି ଗୋଟେ ସେକେଣ୍ଡ। ଆପଣମାନେ ଦେଖିପାରୁଥିବେ ପେନ୍ରେ ହିଁ ମୁଁ ଏବେ ନେଇଯାଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଗୋଟେ ଚାଏର ଇଏ ବକ୍ସା ଆଉ ଏଇଟା ହେଲା କମ୍ପ୍ଲିଟଲି ହ୍ୱିଲ୍ ଲାଗିଛି, ଏଠି ବି ହ୍ୱିଲ୍ ଲାଗିଛି। ଓକେ, ଆଣ୍ଡ ଏଇ ଜାଗାରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ, ଯେମିତିକି ଏଠି ଆପଣମାନଙ୍କୁ ଏଇଟା ହେଲା କମ୍ପ୍ଲିଟଲି ଫଟୋ, ଯେଉଁଥିରେ କି ଆପଣମାନେ ଦେଖିବେ ମାନେ ବିକ୍ରି କେମିତି ହେଉଛି। ଦେଖନ୍ତୁ, ଏଇଟା ଗୋଟେ ସମୋସାର ରେଡ଼ି ଧରନ୍ତୁ। ଓକେ, ଏମାନଙ୍କର ଏଇ ତଳେ ଚକା ଲାଗିଥାଏ। ଦେଖନ୍ତୁ, ଏଇ ଜାଗାରେ ଚକା, ଏମାନେ ତାହାକୁ ମୁଭ୍ କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଆଣ୍ଡ ଆଜ୍ ୱେଲ୍ ଆଜ୍ ଏଥିରେ ବି ଆଉ ସେମାନେ ରୋଡ଼ରେ କେଉଁ ଜାଗାରେ ବି ରଖିକି ବି ବିକ୍ରି କରିପାରିବେ ଏଥିରେ। ଓକେ, ଯଦି ଆମେ ନେକ୍ସଟ ଫଟୋକୁ ଆସିବା, ଏହା ବିଜନେସ୍ କ'ଣ? ଦେଖନ୍ତୁ, ଏ ବିଜନେସଟା ହେଲା ଚାଏ ଅନ୍ ହ୍ୱିଲ୍। ଆପଣମାନଙ୍କୁ ମେ ବି ଏଇଟା ସାଇକେଲରେ ଅଛି, ଆପଣମାନେ ସାଇକେଲରେ ବି ୟୁଜ୍ କରିପାରିବେ। ଆଣ୍ଡ ଏଇଭଳି ଭାବରେ ଆପଣମାନେ ବକ୍ସା ବି ଲଗାଇ ପାରିବେ, ଯେଉଁଥିରେ କି ଆପଣମାନେ ଏହି ସାଇକେଲ ମାଧ୍ୟମରେ ବହୁତ ଦୂର ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଯାତ୍ରା କରିପାରିବେ। ଆଣ୍ଡ ଏଇଭଳି ଭାବରେ ଏଇ ବିଜନେସଟି ଆବସୋଲ୍ୟୁଟଲି ଭାବରେ ରହିଥାଏ। ଠିକ୍ ଅଛି, ବହୁତ ବଢ଼ିଆ ବିଜନେସ୍ ରହିବ ଯଦି ଆପଣମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଗୋଟେ ପାର୍ଟ ଟାଇମ୍ରେ। ଡେଫିନେଟଲି ଯଦି ଆପଣମାନେ ସ୍କୁଲ କଲେଜ ଗୋଇଂ ପିଲା 18+ ଅଛନ୍ତି, ତେବେ ଡେଫିନେଟଲି କୌଣସି ପ୍ରକାର ରିସ୍କ ତ ହେବ ନାହିଁ, ବଟ୍ ଆପଣମାନଙ୍କ ପାଇଁ ବହୁତ ଭଲ ଟାଇପ୍ର ବିଜନେସ୍ ବି ହେବାକୁ ପଡ଼ିବ। କିଛି ଡକୁମେଣ୍ଟେସନ୍ ଆପଣମାନଙ୍କୁ କରିବାକୁ ପଡ଼ିଥାଏ ଏଠାରେ, and then after that you are on the floor, bro. Then ଯଦି ମୁଁ ନେକ୍ସଟ ସ୍ଲାଇଡ଼କୁ ଯାଉଛି, can I do it in part time? ହଁ, ଆପଣମାନେ ଆବସୋଲ୍ୟୁଟଲି ଏହାକୁ ପାର୍ଟ ଟାଇମ୍ରେ କରିପାରିବେ। ଏଥିରେ କୌଣସି ପ୍ରକାର ଇଏ ନାହିଁ କି ଆପଣମାନେ କହିପାରିବେ ନାହିଁ। ଦେଖନ୍ତୁ, ଆପଣମାନେ ନିଜର ଟାଇମ୍କୁ ପ୍ରପର୍ ୱେରେ ସ୍ପେଣ୍ଡ କରିବେ ଆଉ ଯେଉଁଥିରେ କି ଆପଣମାନେ ପ୍ରଫିଟ୍ ପାଇପାରିବେ, ତେବେ ମଧ୍ୟ ଏହା ହେଲା ପ୍ରପର୍ ବିଜନେସ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଆମାଉଣ୍ଟର ପ୍ରଫିଟ୍ ଦେଖିବାକୁ ମିଳିଯିବ। ଓକେ, ଦେନ୍ ଇନଭେଷ୍ଟମେଣ୍ଟ କେତେ? ଦେଖନ୍ତୁ, ଏହା ଇନଭେଷ୍ଟମେଣ୍ଟ ଆବସୋଲ୍ୟୁଟଲି ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କ ପାଖରେ ସାଇକେଲ ଅଛି ବା ଅନ୍ୟ ସବୁ ମ୍ୟାଟେରିଆଲ୍ ଅଛି, ତେବେ ଆପଣମାନଙ୍କୁ ବାସ୍ ଚାଏ କରିବାର ଇନଭେଷ୍ଟମେଣ୍ଟ ଦରକାର, ଯେଉଁଟାକି ମାତ୍ର 100 ରୁପିରୁ ବିଲୋରେ ବି ଆପଣମାନଙ୍କର ହୋଇଯିବ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତେବେ ଡେଫିନେଟଲି ଭାବରେ 1000 to 2000 ଆପଣଙ୍କର ଇନଭେଷ୍ଟମେଣ୍ଟ ଏଟା ରହିବାକୁ ଯାଉଅଛି। ଆଣ୍ଡ କିଛି ଡକୁମେଣ୍ଟେସନ୍ ତ ଡେଫିନେଟଲି ଆପଣମାନଙ୍କୁ କରିବାକୁ ପଡ଼ିବ ଏଠାରେ। ତ ମୁଁ ଆପଣମାନଙ୍କୁ ଡକୁମେଣ୍ଟେସନ୍ ପାଇଁ ଡେଫିନେଟଲି ଭାବରେ କହିବି କି ଆପଣମାନେ ଅନଲାଇନ୍ ସର୍ଚ୍ଚ କରନ୍ତୁ କି କେଉଁ କେଉଁ ଡକୁମେଣ୍ଟେସନ୍ ଦରକାର, ଯେ ଆପଣମାନେ ମେଟ୍ରୋପଲିଟାନ୍ ଏରିଆରେ ମାନେ ଏଇଭଳି ଭାବରେ ଠେଲା ବା ଏଇ ହ୍ୱିଲ୍ସରେ ବି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ମୋଷ୍ଟଲି ରୁରାଲ୍ ଏରିଆ ଗୁଡ଼ାକରେ ଏତେ କିଛି ଦରକାର ନଥାଏ ଦୋକାନ ଫୋକାନରେ, ବଟ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ପରମିସନ୍ ନେବାକୁ ପଡ଼ିଥାଏ। ଓକେ, ଦେନ୍ ଇନଭେଷ୍ଟମେଣ୍ଟ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଏଭଳି ଭାବରେ, ବଟ୍ ମୁଁ କହିବି ପ୍ରଫିଟ୍ ବା ଇନକମ୍ କେତେ ରହିବ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ସେଲ୍ ହିସାବରେ। ଦ ଆମାଉଣ୍ଟ ଅଫ୍ ସେଲ୍ ଆପଣମାନେ କରିବେ, ତ ସେଇ ହିସାବରେ ଆପଣଙ୍କର ପ୍ରଫିଟ୍ ରହିବ। ଯାହା ଦେଖନ୍ତୁ, ଗୋଟେ ଯଦି ଚାଏର ଗୋଟେ ଆପଣମାନେ କହିପାରିବେ ଗୋଟେ କପ୍ ଟି ନେଉଛନ୍ତି, 10 ରୁପି ନେଉଛନ୍ତି, ତେବେ ମୋଷ୍ଟଲି ଯଦି ଡେଲି ଆପଣମାନେ ମୋଷ୍ଟଲି 1000 ସେଲ୍ କରିଦେଉଛନ୍ତି, ତେବେ ଆପଣମାନଙ୍କର ଭାବନ୍ତୁ କି ଦିନକୁ 10,000 ସେଲ୍ ହେଇଗଲା। ଡାଇରେକ୍ଟଲି ଆପଣମାନଙ୍କୁ ଏଠାରେ 10,000ର ସେଲ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ମୁଁ ଏଠି ଲେଖୁଛି 10K। ଠିକ୍ ଅଛି, 10,000 ଆପଣମାନଙ୍କୁ ଡାଇରେକ୍ଟଲି ସେଲ୍ ମିଳିଲା। ଏଥିମଧ୍ୟରୁ ଆପଣମାନେ ଯଦି 2000 ଆପଣମାନେ ଯଦି ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି, 2K to 3K, 2000ରୁ 3000 ଯଦି ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ଆପଣମାନଙ୍କୁ 6 to 7 ଆପଣମାନଙ୍କୁ ଏଥିରେ ପର୍ ଡେ ଇନକମ୍ ମିଳିଯିବ। ଓକେ, ଆଉ ଆପଣମାନଙ୍କର 1000ଟା ସେଲ୍ ହେବା ବି ଦରକାର। ଓକେ, ଆଉ ଯଦି 1000ଟା ସେଲ୍ ନ ହେଉଛି, ଏଇଟା ବି ବହୁତ ବଡ଼ ମ୍ୟାଟର୍। ଯଦି 100 ଜଣ ଆପଣଙ୍କ ପାଖରୁ ନେଉଛନ୍ତି, ଡେଫିନେଟଲି ଭାବରେ ତ ସେତେ ପଇସା ହେବ ନାହିଁ ନା। ଓକେ, 100 ଜଣ ଯଦି ନେଉଛନ୍ତି 10 ଟଙ୍କା ଉପରେ ପର୍ ଟି କପ୍, ଦେନ୍ ତ ଏଇଟା 1000 ଟଙ୍କା ହେଲା, ରାଇଟ୍? ତ ସେଇ ହିସାବରେ ଆପଣମାନଙ୍କୁ ବି ଏଥିରେ ବହୁତ ସାରା ଆଇଡ଼ିଓଲୋଜି ଲଗାଇବାକୁ ପଡ଼ିବ ଆଉ ବହୁତ ସାରା ଜିନିଷ ବି ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ଲୋକେସନ୍ ବି ସେଇଭଳି ଭାବରେ ଆପଣମାନଙ୍କୁ ଚୁଜ୍ କରିବେ। ପ୍ରବଳ ମାତ୍ରାରେ ଯେଉଁ ହିସାବରେ ସେଲ୍, ସେଇ ହିସାବରେ ପ୍ରଫିଟ୍। ମୁଁ କହିବି ଏ ବିଜନେସଟା ଡିପେଣ୍ଡ କରୁଛି ଆପଣଙ୍କର ସେଲ୍ ହିସାବରେ ଆଉ customer satisfaction is most important in this business, କାହିଁକିନା ଏଇ ଯେଉଁ ବିଜନେସଟା ଅଛି, ଏଥିରେ ଯଦି ଆପଣମାନଙ୍କୁ କଷ୍ଟମରକୁ ଭଲ ଲାଗୁଛି ଆପଣଙ୍କ ଚା ଆଉ ଭଲ ଅଛି ଆପଣଙ୍କର ଟି, ଡେଫିନେଟଲି ଭାବରେ ଆପଣଙ୍କ ପ୍ରଫିଟ୍ ବଢ଼ିବାକୁ ଯାଉଛି। ଆଣ୍ଡ ଏଇଟା ବହୁତ ବଡ଼ ବିଜନେସ୍ ହୋଇପାରିବ ଯଦି ଆପଣମାନେ ଲଙ୍ଗ୍ ଟର୍ମରେ ଖେଳିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯଦି ଆପଣମାନେ ନିଜର ଚାଏ ପକେଟ୍କୁ ବା ଯେଉଁ ଚାଟି ପକାଉଛନ୍ତି ତାହାକୁ ନିଜର ମ୍ୟାନୁଫ୍ୟାକ୍ଚରିଂ କରିକି ବି ତାକୁ ବି ଆପଣମାନେ ସେଲ୍ ବି କରିପାରିବେ। ଏଇଟା ବି ଗୋଟେ ମେଥଡ଼ ଯେଉଁଥିରେ କି ଆପଣମାନେ ଏଥିରୁ ଅର୍ଣ୍ଣିଂ କରିପାରିବେ। ଓକେ, ସେଲ୍ ଆଣ୍ଡ ପ୍ରଫିଟ୍ ବି ଆପଣମାନଙ୍କ ଏଥିରେ ହେବ ବହୁତ ପରିମାଣରେ। କିମ୍ବା ଯଦି ଆପଣମାନେ ଚା ଅଲରେଡ଼ି ରଖୁଛନ୍ତି ବା ମୁଁ ଦେଖନ୍ତୁ ଦୁଇଟି ଆଇଡ଼ିଆ ଆପଣଙ୍କୁ ଦେଲି। ଏଇଟା ହେଲା ପ୍ରଥମ ଚାଏ ଅନ୍ ହ୍ୱିଲ୍ସ କହିପାରିବେ, କିମ୍ବା ଯଦି ଆପଣମାନେ ଚାଏ, ଅମୁଲ ଆଉ ସବୁ ଜିନିଷକୁ ଆପଣମାନେ ରଖିଛନ୍ତି, ତାକୁ ଗୋଟେ ପ୍ୟାକେଟ୍ କରନ୍ତୁ, ଏମିତି ଗୋଟେ ଆଇଡ଼ିଓଲୋଜି ଲଗାନ୍ତୁ ଯେଉଁଥିରେ କି ମାନେ କଷ୍ଟମରମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ପ୍ୟାକେଟ୍ଟା ଢାଳିଲା ଆଉ ଗୋଳେଇ ଦେଲା, ଡାଇରେକ୍ଟଲି ସେଇଟା ହୋଇଯିବ ଆପଣଙ୍କର ଚା। ଓକେ, ଡାଇରେକ୍ଟ ଚା। ଓକେ, ତ ସିମ୍ପଲି ସେଇଭଳି ଭାବରେ ଏଇଟା ବି ଆପଣମାନେ ଅଲଗା ଗୋଟେ ବିଜନେସ୍ ବି କରିପାରିବେ। So guys, thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, କାଇଣ୍ଡଲି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। And thank you so much for watching this video. ଚାହୁଁ ଦେଖା ହେବ ଅନେକ ଭିଡ଼ିଓରେ ଅନେକ ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।